ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କୋଣ କୋଣ ଅନୁକୋଣ, କୁଆଡ଼େ କୁଆଡ଼େ, ମାନେ ଆମେ ଯେଉଁ କୋଣକୁ ଯେଉଁ ଦିଗକୁ ଯିବା, ସବୁଠି ରଥଯାତ୍ରା ଚାଲିଛି। ସମସ୍ତେ ନିଜ ନିଜ ପ୍ରୟାସରେ ହିଁ ରଥଯାତ୍ରା କରୁଛନ୍ତି। ମାନେ ଏବେ ମୁଁ ଟିଭି ଓପନ୍ କରିଥିଲି, ଟିଭିରେ ଦେଖିଲି ତିନି ଠାକୁରଙ୍କର ମାନେ ପହଣ୍ଡି ବିଜେ ଏଇନା ଚାଲିଛି। ସେମାନେ ରଥକୁ ବିଜେ କରିବେ, ତାପରେ ତାଙ୍କର ଆଉ ସବୁ ନୀତିକାନ୍ତି ସବୁ ଆରମ୍ଭ ହେଇଯିବ। ତ ଆଜି ସକାଳୁ ତ ଫ୍ରେଣ୍ଡସ୍ ମୁଁ ତ ଆଜି ସବୁ କାମ ସାରିକି ନିଜେ ମାନେ ଘରର ଯେତେ ପୂଜା ମୋର ଯାହା ଥିଲା ସାରିଲିଣି, କିନ୍ତୁ ଠାକୁରଙ୍କର ଆଜି ଯେହେତୁ ରଥଯାତ୍ରା, ମୋର ତିନି ଠାକୁରଙ୍କର ପୂଜା ସରିନି। ମୁଁ କେମିତି କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ମୋ ଛୋଟ ପ୍ରୟାସରେ ମୁଁ ଯେତିକି ଫ୍ରେଣ୍ଡସ୍ କରିପାରିବି, ମୁଁ ସେତିକି ହିଁ ଚେଷ୍ଟା କରିକି ଫ୍ରେଣ୍ଡସ୍ କରୁଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କରୁଛି, କେମିତି ପୂଜା କରୁଛି ତିନି ଠାକୁରଙ୍କୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଏଠି ମୁଁ କଳସରେ ପାଣି ନେଇକି ଠାକୁରଙ୍କ ପାଖରେ ଏବେ ରଖିଦେବି, କାରଣ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିବା ପାଇଁ ସେଥିପାଇଁ। ତାପରେ ଏଠି ସବୁ ବାସନ ସବୁ ଧୁଆଧୁଇ କରି ରଖିଦେଇଛି ଆଉ ତୁଳସୀ ପତ୍ର ଦୁବ ବି ରଖିଦେଇଛି। ତ ଏଠି ଫ୍ରେଣ୍ଡସ୍, ମୋ ନଡ଼ିଆ ଏଠି ଛଡ଼ଉଛି ଆଉ ନଡ଼ିଆ ଯେହେତୁ ଭୋଗ କରିବି, ସେଥିପାଇଁ ନଡ଼ିଆ ଛଡ଼େଇବା ପାଇଁ ଆସିଗଲି। ବହୁତ ଶୁଖିଯାଇଛି, ଶୁଖିଯାଇଛି କି କ'ଣ, ମାନେ ଯେହେତୁ ଘରୁ ଆସିଥିଲା ନଡ଼ିଆ ଆଉ ସେଥିପାଇଁ ତା ଚୋପା ସବୁ ଶୁଖିଗଲାଣି। ଆଉ କିନ୍ତୁ ସେଥିପାଇଁ ଛଡ଼େଇବା ପାଇଁ ଟିକେ ଟାଇମ୍, ମାନେ ବହୁତ କଷ୍ଟ ହେଉଛି। ଆଉ କଟୁରୀରେ ମୁଁ ଆକ୍ଚୁଆଲି ଛଡ଼େଇ ପାରେନି ଭଲ ଭାବରେ। ଛଡ଼େଇବାଟା ଟିକେ ହାତ ମୁଁ ମାନେ ହାତ ଉପରେ ବସିଯିବ ପାହାର, ମାନେ ସେଥିପାଇଁ ମୁଁ କଟୁରୀରେ ଅଭ୍ୟାସ ନାହିଁ ଛଡ଼େଇବାର। ଆଉ ଏଥିରେ ଚୁମଟାରେ ମୁଁ ଛଡ଼ଉଛି। ଆଉ ତାପରେ ହେଲା କି ଭାବିଲି ଦୁଇଟା ତିନିଟା ଖଣ୍ଡ ଛଡ଼େଇବି, କିନ୍ତୁ ନାଇଁ, ଚିନ୍ତା କଲି ଦୁଇଟା ନଡ଼ିଆ ହିଁ ଟୋଟାଲ୍ ଛଡ଼େଇବି। ଏଇଟା ଗୋଟେ ଆଉ ଗୋଟେ। ଆଉ ଯେ ପୁରା ଶୁଖି ଯାଇଛି, ଯେହେତୁ ମାସେ ଦେଢ଼ ମାସ ତଳେ ଯେଉଁ ସମୟରେ ଆମେ ଘରକୁ ସେତେବେଳେ ଯାଇଥିଲୁ, ସେ ସମୟରୁ ନଡ଼ିଆ ଏଇଟା ତୋଳା ହେଇଥିଲା। ଆଉ କିନ୍ତୁ ନଡ଼ିଆଟା ଯେମିତି ବାଜୁଥିଲା, ପାଣି ଅଛି, ତ ସେଥିପାଇଁ ମୁଁ ଛଡ଼େଇଲି, କାରଣ ତଥାପି ଗୋଟେ ଡାଉଟ୍ରେ ଅଛି କ'ଣ ହେବ କ'ଣ ନାହିଁ। ପୁରା ଭଲ ଭାବରେ ଏଠି ଛଡ଼େଇ ସାରିଲା ପରେ ଜଣାପଡ଼ିବ। ତାପରେ ନଡ଼ିଆ କୋରା ଟା, ଯେହେତୁ ନଡ଼ିଆ କୋରାଟା କରିବି, ନଡ଼ିଆ କୋରାଟା ଭୋଗରେ ହିଁ ପଡ଼ିବ ନା, ତ ସେଥିପାଇଁ ଏଠି ନଡ଼ିଆଟାକୁ ହିଁ ଛଡ଼ଉଛି। ଆଉ ଆକ୍ଚୁଆଲି ଆ ପୂର୍ବରୁ ଏମିତି ଥରେ ଦୁଇ ଥର ଏମିତି ନଡ଼ିଆ ଛଡ଼େଇ ଦିଏ ଯେ ମୋ ହାତଟା ବେଶୀ ପେନ୍ ହୁଏ, କାରଣ ପୁରା ଛଡ଼େଇ ହିଁ ହେଉନି, ଟାଣିଲେ ହିଁ ବହୁତ ଡିଫିକଲ୍ଟ ହେଉଛି, କାରଣ ନଡ଼ିଆର ଯେଉଁ କତା ଗୁଡ଼ା ସେଗୁଡ଼ା ହିଁ ଭଲ ଭାବରେ ଏଠି ଶୁଖିଯାଇଛି, ତ ସେଥିପାଇଁ। ଆଉ ଏଇଟା ଆକ୍ଚୁଆଲି ମୁଁ ଦେଖନ୍ତୁ, ମୁଁ ଯେଉଁ ଚୁମୁଟାରେ ଛଡ଼ଉଛି, ଏଇଟା ଚୁମୁଟା ଆକ୍ଚୁଆଲି ନୁହଁ, ମାନେ ଛୋଟ ଚୁମୁଟା, ଯେଉଁଟାକି ଇଏ କରନ୍ତି କ'ଣ, ମାନେ କଡ଼େଇ ଡିସ୍ ଏସବୁ ଉଠା ଉଠି କରନ୍ତି ରୋଷେଇ ପାଇଁ, ସେଇଟା। କିନ୍ତୁ ନଡ଼ିଆ ଯେଉଁ ଛଡ଼େଇବା ପାଇଁ ବଣ୍ଟି ରଖିଛନ୍ତି, ମାନେ କତୁରୀ କଟୁରୀ, ସେ କଟୁରୀରେ ହିଁ ସେ ଛଡ଼ଉଛନ୍ତି। ସିଏ ଛଡ଼େଇ ପାରନ୍ତି ଭଲ ଭାବରେ, କିନ୍ତୁ ମୁଁ ଭଲ ଭାବରେ ଛଡ଼େଇ ପାରେନି କଟୁରୀରେ। କଟୁରୀ ଛଡ଼େଇବି ତ ପୁରା ହାତରେ ପୁରା ପାହାର ବସିଯିବ। ତ ଏମିତି ଯାହା ଯେମିତି ହଉ ଏଠି ମାନେ ନଡ଼ିଆକୁ ଛଡ଼େଇଲି। ଆଉ ତାକୁ ଟିକେ ଭଲ ଭାବରେ କ୍ଲିନ୍ କରିଦେଲେ ତ ସେ ତ ପୁଣି କ'ଣ ମାନେ ଫଟେଇବା ପାଇଁ ସୁବିଧା ହେବ। କିନ୍ତୁ ଏଠି ନା ମୁଁ ଏତେ ଜୋରରେ ନଡ଼ିଆକୁ ଏଠି ଛଡ଼େଇ ହେଉଛି ଯେ, କିନ୍ତୁ କ'ଣ କହିଲେ, କତା ସେ ଯେଉଁ ହଁ ତା ଚୁଳି ଗୁଡ଼ା ଟିକେ ଏଇଠି ମାନେ ଖସିଗଲା ଭଳିଆ ଲାଗିଲା। କିନ୍ତୁ ମୋତେ ସେଇଟା ଡାଉଟ୍ ଥିଲା, କ'ଣ ଚୂଳ ଲଗା ମାନେ ନଡ଼ିଆଟା ହିଁ ଭୋଗ କରାଯାଏ ନା, ତଥାପି ଏଇଠି ଚୂଳ ଥିଲା ଏଇଠି, ତଥାପି ହେଇଗଲା। ତ ଫ୍ରେଣ୍ଡସ୍, ଆଜି ମୁଁ ଠାକୁରଙ୍କୁ ଏଇଠି ହିଁ ସଜାଡ଼ିକି ରଖିଛି। ଦେଖନ୍ତୁ, ମୂର୍ତ୍ତି ମୁଁ ଦେଖାଇ ଦେଉଛି। ତ ମୁଁ ଲାଷ୍ଟ ଟାଇମ୍ ଯେଉଁ ପୁରୀ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ପୁରୀ ଧାମରୁ ହିଁ ଏଇଟା ଏଇ ମୂର୍ତ୍ତିଙ୍କୁ ମୁଁ ଆଣିଥିଲି। କାହ୍ନା ଗୋଟେ ଆଣିଥିଲା, ମୁଁ ଗୋଟେ ଆଣିଥିଲି, ଆମେ ଦୁଇ ଜଣ ଆଣିଥିଲୁ। ଗୋଟେ ମା ଘରେ ଅଛି ଆଉ ଗୋଟେ ଏଇଠି ଅଛି। ତ ଆଜି ତାଙ୍କୁ ପୂଜା ଏଇଠି କରିଛି। ଆଉ ଏଠି ସବୁ ପୂଜା ପାଇଁ ମୁଁ ତ ସବୁ ସଜାଡ଼ିକି ରଖିଛି। ଏଠି ତୁଳସୀ ବି ତୋଳି ଆଣିଛି ଆଉ ଧୂପ ଏଠି ବି ମୁଁ ରଖିଦେଇଛି ଆଉ ଝୁଣା ବି ଏଠି ସଜାଡ଼ି ଦେଇଛି। ଭୋଗ ମୁଁ ଅବଶ୍ୟ ବନେଇନି, ଯାଉଛି ଭୋଗ ଏକ କରିକି ଆଣିବି ଆଉ ଅଳ୍ପ ଅନ୍ନ ଭୋଗ ବି କରିକି ଆଣିବି, ମାନେ ବନେଇବି। କରିକି ଆଣିଲେ ହିଁ ଏକାଥରେ ପୂଜା କରେଇବି।
କାରଣ ଯେହେତୁ ମୁଁ ଏକା, ମୋତେ ସବୁକିଛି କରିବାକୁ ପଡ଼ୁଛି। ତେଣୁ ମୋ ପାଖରେ ଯାହା ବି ଥିଲା, ମାନେ ଯେତିକି ଯାହା ବି ଥିଲା, ଫୁଲ ବି ନଥିଲା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମା ଘରୁ ନେଇ ଆସିଲି ଫୁଲ ଆଉ ଆମ୍ବ ପତ୍ର। ମୁଁ ଏମିତି ଦେଇକି ସଜେଇ ଦେଇଛି। ମନରେ ଭକ୍ତି ଥିଲେ, ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ ଭାବନା ଥିଲେ ନିଶ୍ଚୟ ସବୁକିଛି କରିହେବ। ପ୍ରଭୁ, ମୁଁ ଯେତିକି କରିଛି, ମୋ ମାନେ ମୁଁ ଯେତିକି ଯାହା କରିପାରିବି ସେଇ ହିସାବରେ କରିଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟା ବି ସେୟାର କରୁଛି। ଆଶା କରୁଛି ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ତ ପବିତ୍ର ପୂଜା, ମାନେ ପ୍ରଭୁ କେତେ ଆଡ଼େ କେତେ କେତେ ଇଏରେ ପୂଜା ପାଉଛନ୍ତି। ମୁଁ ଜାଣିନି ପ୍ରଭୁ ମୋ ଏଇଠି ମୁଁ ସନ୍ତୁଷ୍ଟ ହେବେ କି ନାହିଁ। ପ୍ରଭୁଙ୍କୁ ବି ମୁଁ ଜଣାଉଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ସମସ୍ତେ ହିଁ ଭଲରେ ରହିବା ଦରକାର, ସେତିକି ହିଁ ତାଙ୍କ ପାଖରେ ଆଉ ମୋର କାମନା। ଚାଲି ବାକି ପୂଜା କରିବି। ହଁ, ଏଠି ତୁଳସୀ ବି ଦେଇନି ପ୍ରଭୁଙ୍କୁ, ମୁଁ ଏଠି ତୁଳସୀ ଦେଇଦିଏ। ମୋ ଚଉଁରାରୁ ହିଁ ତୋଳିକି ଆଣିଥିଲି। ତୁଳସୀ ଦେଇକି ସଜେଇ ଦେଲେ ଆହୁରି ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଯେହେତୁ ଶଙ୍ଖ ରଖାଯାଏ ପୂଜା ପାଇଁ, ମୁଁ ତ ସେଥିପାଇଁ ଶଙ୍ଖ ରଖିଦେଇଛି। ମୋ ଚିନ୍ତାଧାରାରେ ମୁଁ ଯେତିକି ମୋ ପାଖରେ ଜ୍ଞାନ ଅଛି, ମୁଁ ସେଇ ହିସାବରେ ହିଁ ପୂଜା କରିଛି ପ୍ରଭୁ। ତ ଏଠି ମୁଁ ପ୍ରଭୁଙ୍କ ପାଇଁ ଏଠି ମାନେ ଯେଉଁ ମିଠା ଭାତ ହିଁ ବନାଉଛି। ଅନ୍ନରେ ଅନ୍ନ କରିସାରିଛି ଏଠି। ତ ଏଠି ଅନ୍ନ କରିକି ତାକୁ ମିଠା ଭାତ ହିଁ କରିବି। ଆଉ କିଛି ନାହିଁ, କେବଳ ପ୍ରଭୁଙ୍କ ପାଖରେ ଏଇଟା ହିଁ ଭୋଗ ଦେବି। ଆଉ ମାନେ ଇଏ ଘିଅ ଦେଇକି ହିଁ ବନାଉଛି। ହାତରେ କେବଳ ଚିନି ଟିକେ ପକାଇଦେବି। ଚିନି ପକାଇକି ଏଠି ମିଠା ଭାତ ବନେଇ ଦେଇଛି ଆଉ ପ୍ରଭୁଙ୍କ ପାଇଁ ବନେଇଛି। ଆଉ ଏପଟେ ଯେଉଁ ମହୁ ପକାଇଛି ଅଳ୍ପ, ତା ସହିତ ନଡ଼ିଆ କୋରା, ମାନେ କଞ୍ଚା କ୍ଷୀର, ଅରୁଆ ଚାଉଳ, ଇଏ ଗୋଟେ ଭୋଗ କରିବି ଆଉ ଅନ୍ନ ଭୋଗ କରିବି। ଆଉ ବେଶୀ କିଛି କରିପାରିନି। ଆଉ ଏଠି ପୁଣି ଆମ ଘର ଲୋକଙ୍କୁ ଖାଇବା ପାଇଁ ମାନେ ଏଠି ଅରୁଆ ଭାତ କରିଛି, ତା ସହିତ ଆଳୁ ମାନେ ଥୋଇଛି, ତାକୁ ବଘରା ହେବ। ଏଠି ଡାଲମା କରିଛି।
ଇଏ କ'ଣ?
ସେ ଅଲଗା ଲୁଣ ଅଛି ଠାକୁରଙ୍କର। ର ର ର।
ମୁଁ ଖାଲି ଖେଳିବି।
ନାଇଁ ନାଇଁ ନାଇଁ, ଏଠି ଅଲଗା ଲୁଣ।
ଗୋଟେ ଋଣ, ମୁଁ ଛୋଟ କଣ ହେଇଥିଲା, ମୋର ଋଣ ଆକାରରେ ଆଖିରେ ପଡ଼ିଗଲା ନା, ଆଖିରେ ପଡ଼ିଗଲା, କାନ୍ଦି କହିଲି।
ଆଜିର ରୋଷେଇ ଏମିତି ନର୍ମାଲ୍ ଉପରେ। ଆକୁ ରେଡ଼ି କରିକି ନେଇକି ଭୋଗ ଲଗେଇବି। ପାଖାପାଖି ମୋର ହେଇଗଲାଣି। ଏବେ ଚିନି ଟିକେ ପକାଇଦେବି। ଚିନି ପକାଇକି ମୋର ମିଠା ଭାତ ରେଡ଼ି ହେଇଯିବ ବା ମିଠା ଅନ୍ନ ଯାହା ବି। ପ୍ରଭୁଙ୍କ ଭଳିଆ ମୁଁ ତାଙ୍କ ସ୍ୱାଦ ହିସାବରେ ତ ଜାଣିନି କରିପାରିଥିବି କି ନାହିଁ, ମୁଁ ଚେଷ୍ଟା କରିଛି କରିବା ପାଇଁ।
ମାମା, ପୁରା ପୁରେଇ ମାମା।
ହୁଁ ହୁଁ ତ ଏଠି ମୋର ହେଇଗଲାଣି।
ତୁ କହିଥିଲୁ ଅଧା ପୁରେଇଥିବି, ମୁଁ ଗଲା ବହୁତ ପୁରେଇଦେଲି। ସେଇ ଚଳିଯିବ ମାମା, ଚଳିଯିବ ନା ଟିକେ ଢାଳିବି?
ତ ଫ୍ରେଣ୍ଡସ୍, ଏଠି ମୁଁ ଭୋଗ ବନେଇକି ନେଇ ଆସିଲି ଏଠି ଭୋଗ ବାଢ଼ିବା ପାଇଁ ଆଉ ପୂଜା ଆରମ୍ଭ କରିବି ଏବେ। ଏଠି ଅନ୍ନ କରିଦେଇଛି ଆଉ ଏଠି ତ ମୁଁ ଭୋଗ ରଖିଥିଲି, କହିଥିଲି ଦୁଧ, ନଡ଼ିଆ କୋରା, ଚାଉଳ, ମହୁ ପକେଇକି ଇଏ ଗୋଟେ ଭୋଗ। ଆଉ ଏପଟେ ଡାଲମା ବି ମୁଁ ଦେଇଦେଇଛି।
ଏତିକି ଭୋଗ ହିଁ ପ୍ରଭୁଙ୍କ ପାଖରେ ଲଗେଇଦେବି ଏବେ ଭୋଗ। ଚାଲନ୍ତୁ ପୂଜା କରିବା।
ତ ଫ୍ରେଣ୍ଡସ୍, ଏଠି ମୋ ପୂଜା କରିବା ପୂର୍ବରୁ ଘର ଦୁଆର ମୁହଁରେ ହିଁ ମୁଁ ଆସିଗଲି। ମାନେ କ'ଣ କରିବି ଏଠି ନା, ଏଠି ଯେହେତୁ ପୂଜା ଘରେ ଷ୍ଟାର୍ଟ କରିବା ପୂର୍ବରୁ ଏଠି କ'ଣ କରିବି ନା ଝୋଟି ପକାଇବି। ଝୋଟି ମାନେ ମୁଁ ମୁରୁଜରେ ହିଁ ଗୋଟେ ଛୋଟ ଝୋଟି କରିବି। ତ ସେଠି ପୂଜା ମାନେ ଫୁଲ ଧୂପ ଏସବୁ ଦେଇକି ତାପରେ ବନ୍ଦାପନା କରିକି ତାପରେ ହିଁ ଘର ଠାକୁରଙ୍କୁ ପୂଜା କରିବି, କାରଣ ଏଇଟା ହିଁ କରାଯାଏ ପ୍ରଥମେ ହିଁ। ମାନେ ଯେତେବେଳେ ବି ଯେଉଁ ପୂଜା ବି କରେ, ପ୍ରଥମେ ଘର ଦୁଆର ମୁହଁରୁ ହିଁ ପ୍ରଭୁଙ୍କୁ ଆବାହନ କରିକି ନିଏ। ତ ଆଜି ବି ମୁଁ ସେମ୍ ସେମ୍ ଜିନିଷ କରୁଛି, କାରଣ ପ୍ରଥମେ ଘର ଦୁଆର ହିଁ କୁହନ୍ତି, ଘର ଦୁଆର ମୁହଁରେ ହିଁ ମାନେ ଯଦି ମାନେ ସବୁ ଠିକ୍ ଥିବ ତାହେଲେ ଘର ଭିତରେ ବି ଠିକ୍ ଥିବ। ତ ସେଥିପାଇଁ ମୋର ସେଇ ଚିନ୍ତାଧାରାଟା ଥାଏ। ମୁଁ କହିଲି ଆଗ ଘର ଦୁଆର ମୁହଁଟା ହିଁ ସଜାଡ଼ିକି ମାନେ ଭଲ ଭାବରେ ସେଠି ପ୍ରଭୁଙ୍କୁ ଆବାହନ କରିକି ତାପରେ ମୁଁ ଘର ଭିତରକୁ ହିଁ ପୂଜା କରିବି। ତ ଏଠି ଗୋଟେ ୟେଲୋ କଲର୍ ନେଇଛି, ୟେଲୋ କଲର୍ ଏଠି ଝୋଟି ବନାଉଛି। ତାପରେ ଏଠି ଗୋଟେ ଗ୍ରୀନ୍ କଲର୍ ଦେଇକି ଗୋଟେ ଛୋଟ ଉପରେ ଗୋଟେ ଯେକୌଣସି ଗୋଟେ ଝୋଟି କରିକି ତା ଦେହରେ ଏଠି ମାନେ ଧୂପ ଦୀପ ଏସବୁ ଦେଇକି ପୂଜା କରନ୍ତି। ତ ମୁଁ ସବୁବେଳେ କରେ, ଆଜି ନୁହେଁ। ଆପଣମାନେ ବି ଦେଖିଥିବେ, ମୁଁ ପ୍ରତ୍ୟେକ ଥର ମୁଁ ଯେତେବେଳେ ବି ଯେଉଁ ପୂଜା ମୋ ଘରେ କରେ, ଏମିତି ହିଁ ସେମ୍ ଜିନିଷ କରେ। ଆଉ ଏଠି ଛୋଟ ଝୋଟିଟେ ମୁଁ ବନାଉଛି। କରିସାରିଲା ପରେ ହିଁ ତାପରେ ଘର ଠାକୁରଙ୍କୁ ହିଁ ପୂଜା କରିବି। ଆଉ ବାକି ମୋର ଯେଉଁ କଲର୍ ଥିଲା, ସେ କଲର୍ରେ ହୁଏତ ମୁଁ ତା ଦେହରେ ଇଏ ବାଲି ଟିକେ ମିଶେଇନି, କାରଣ ବାଲିଟା ଯଦି ଭଲ ଭାବରେ ନ ମିଶିଥିବ ତାହେଲେ ହାତରେ ଭଲ ଭାବରେ ପକାଇବାକୁ କମ୍ଫର୍ଟେବଲ୍ ହେବନି। ଆଉ ଏଠି ସେମିତି ଗୋଟେ ନର୍ମାଲ୍ ଉପରେ ମୁଁ କରିଦେଉଛି। କିଛି ନାହିଁ, ଯାହା ବି ଗୋଟେ କଲେ ଚଳିବ, ସେମିତି କିଛି ନାହିଁ। ଯେକୌଣସି ଗୋଟେ ମନ ଭିତରେ ଗୋଟେ ଚିନ୍ତାଧାରା ରଖିକି କରେ। ଆଉ ଗୁରୁବାର ମାନଙ୍କରେ ବି ମୁଁ ଆଣରେ ଝୋଟି ପକାଏ। ଆଉ ଅନ୍ୟ ସମୟରେ ମୁଁ ମୁରୁଜ ସବୁବେଳ ପାଇଁ ଆଭେଲେବୁଲ୍ କରିକି ରଖିଥାଏ, ଆଉ ଆଜି ବି ରଖିଛି, ମୋର କରିସାରିଲିଣି। ଆଉ ଏଠି ମୁଁ ଦେଖନ୍ତୁ ପକାଇଦେଲି, ଆଉ ଫୁଲ ଦୁବ ଏସବୁ ହେରିକା ଏଠି ଦେଇଦେଲି। ଆଉ ଏମିତି ସେମିତି କିଛି ନାହିଁ, ଗୋଟେ ନର୍ମାଲ୍ ଉପରେ ହିଁ ଝୋଟି କରିଦେଇଥିଲି। କରି ଏବେ କମ୍ପ୍ଲିଟ୍ ହେଇଗଲା ମୋର। ତ ଏଠି ମୁଁ ଫ୍ରେଣ୍ଡସ୍ ଆସିଲି, ଫୁଲ ଧୂପ ଯେହେତୁ ଦେଇ ଦେଇଥିଲି, ଏଠି ଧୂପ ଦୀପ ଦେବା ପାଇଁ ମୁଁ ଆସିଲି। ଆଉ ଏଠି ଧୂପ ଦୀପ ଏସବୁ ଦେଇକି ତାପରେ ଠାକୁରଙ୍କୁ ଆବାହନ କରାଯାଏ। ଏଠି ମୁଁ ଝୁଣା ଧୂପ ଆଣିଥିଲି। ଝୁଣା ଧୂପ ହିଁ ଧୂପ ମାନେ ଧୂପଟା ସେଠି ରହୁନି ତ ଭଲ ଭାବରେ, ତ ସେଥିପାଇଁ ତାକୁ ଏମିତି ଦୀପ ଉପରେ ରଖିଦେଲି। ରଖିକି ଏଠି ମୁଁ ମୁଣ୍ଡିଆ ମାରିଲି, ପ୍ରଭୁଙ୍କୁ ଆବାହନ କଲି, ପ୍ରଭୁ ମୋ ଘରକୁ ଆସନ୍ତୁ। ତ ଏହା ହିଁ ମନ ଭିତରେ ରଖିକି ମୁଁ ଏଠି ପୂଜା କଲି। କରିସାରିଲା ପରେ ତାପରେ ଯାଇ ବାକି କାମ କରିବି। ଆଉ ଏଇଠି ଦେଖନ୍ତୁ ମୁଁ ଏଇଠି କେମିତି କରି ରଖିଛି। ଏମିତି ହିଁ ଛୋଟ ଉପରେ ଗୋଟେ ଝୋଟିଟା କରିଦେଇଥିଲି। ଆଉ ରଖିକି ଏଠି ଦୀପ ଧୂପ ଏସବୁ ଦେଇଦେଇଛି। ଆଜି ହୁଏତ ବିଶେଷ ଫୁଲ ମୋର ନଥିଲା, ଆଉ ଯେତିକି ବି ଫୁଲ ଥିଲା ମାନେ ଟଗର ଫୁଲ ଥିଲା, ତାକୁ ହିଁ ମୁଁ ଏଇଠି ଦେଇଦେଇଛି। ଏମିତି ମୁଁ ପୂଜା କରିନେଲି। ତ ଏଠି ମୁଁ ଘରକୁ ଆସିଗଲି ପୂଜା କରିବା ପାଇଁ। ଏଠି ଭୋଗ ହେରିକା ସବୁ ବାଢ଼ି ଦେଇଛି। ଏଠି ଧୂପ ଲଗାଉଛି। ଧୂପ ଲଗେଇକି ଆଗ ଧୂପ ଦୀପ ତାପରେ ନୈବେଦ୍ୟ ଦିଆଯାଏ। ତ ସେମିତି ସେମ୍ ପ୍ରୋସେସ୍ରେ ଏଠି ଝୁଣା ଧୂପ ମୁଁ ଲଗାଉଛି। ପ୍ରଭୁଙ୍କର ସବୁଠୁ ପ୍ରିୟ ଜିନିଷ ହେଉଛି ଝୁଣା ଧୂପ, ତ ସେଥିପାଇଁ ଏଠି ମୁଁ ଝୁଣା ଧୂପ ଲଗାଉଛି। ଆଉ ଆଗ ଧୂପ ଦେଇକି ତାଙ୍କୁ ବନ୍ଦାପନା କରିବି।
ଫ୍ରେଣ୍ଡସ୍, ଏଠି ମୁଁ ପୂଜା ସାରିଦେଲି। ଭୋଗ ମାନେ ଭୋଗ ଦେଖନ୍ତୁ ଏଠି ଲଗେଇଦେଲି। ଏଠି ପ୍ରଭୁଙ୍କ ପାଇଁ ଏଠି ଭୋଗ ବି ବାଢ଼ି ଦେଇଛି। ଆଜି ଝୁଣାବତୀ ଦେଇଛି। ପ୍ରଭୁଙ୍କର ଝୁଣାବତୀ ବହୁତ ପ୍ରିୟ, ଝୁଣା ବି ଦେଇଛି। ବହୁତ ଶାନ୍ତିର ସହିତ ମୁଁ ଆଜି ପୂଜା କଲି। ମୋତେ ବି ବହୁତ ଶାନ୍ତି ଲାଗୁଛି, କାରଣ ମୁଁ ଯେତିକି ପାରେ ମୁଁ ସେତିକି କରିପାରେ। ଆଉ ଆପଣମାନଙ୍କ ସହିତ ଫ୍ରେଣ୍ଡସ୍ ବି ଆଜି ସେୟାର କରିନେଲି। ଆଶା କରୁଛି ନିଶ୍ଚୟ ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ଘରେ ତ କେତେ ପ୍ରକାର କ'ଣ କରୁଥିବେ। ତ ମୁଁ ଫ୍ରେଣ୍ଡସ୍ ଯେତିକି ଯାହା ବି କରିପାରିଲି ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି ଆଜିର ମୋର ବ୍ଲଗ୍ଟିକି, ତ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ହଉ ଫ୍ରେଣ୍ଡସ୍, ଆଜି ଯଦି ଆଜିର ବ୍ଲଗ୍ଟି ନିଶ୍ଚୟ ଆଶା କରୁଛି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ଆଜି ମୋର ପ୍ରାର୍ଥନା। ମୁଁ ନିଜେ ବି ଭଲରେ ରହିବି, ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତେ ଭଲ ରୁହନ୍ତୁ। ସବୁ ମାନେ ଯେତେ ଦୁଃଖ ଦୁର୍ଦ୍ଦଶା ସବୁ ଯାହା ବି ରହିଛି ପ୍ରଭୁ ଦିଅନ୍ତୁ, କିନ୍ତୁ ତା ଭିତରୁ ମୁଁ ସମସ୍ତଙ୍କୁ ପାରି କରନ୍ତୁ, ବାଟ ଦେଖାନ୍ତୁ ପ୍ରଭୁ, ଏତିକି ହିଁ ଆପଣଙ୍କ ପାଖରେ ପ୍ରାର୍ଥନା। ତ ରହିଲି ପ୍ରଭୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଜଣେଇଲି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ ବାଏ,